Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ୟୁନିୟନ କ୍ୟାବିନେଟ୍ ମିନିଷ୍ଟର। ଠିକ୍ ଅଛି, ତ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମ ଦୁଇଟି କଲମ ଦିଆଯାଇଛି। ତ ଗୋଟେ ଲେଖା ହେଇଛି ୟୁନିୟନ ମିନିଷ୍ଟର ଏବଂ ଅନ୍ୟଟି ଲେଖା ହେଇଛି କ'ଣ? ନେମ୍। ଠିକ୍ ଅଛି, ତ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦେଇଛି ଏଥିରେ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ପ୍ରଥମେ ହେଉଛନ୍ତି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀ। ତ ଇମେଜ ଦେଖନ୍ତୁ, ଏ ହେଉଛନ୍ତି ନରେନ୍ଦ୍ର ମୋଦୀ। ୟାଙ୍କୁ କର୍ମଚାରୀ, ଜନ ବିଭାଗ, ଜନ ଅଭିଯୋଗ ଏବଂ ପେନସନର ମନ୍ତ୍ରୀ ମଧ୍ୟ ୟାଙ୍କୁ ଦିଆଯାଇଛି। ତାପରେ କ'ଣ ଲେଖା ହେଇଛି? ପରମାଣୁ ଶକ୍ତି ବିଭାଗ ଏବଂ ମହାକାଶ ବିଭାଗ କାହାକୁ ଦିଆଯାଇଛି? ନରେନ୍ଦ୍ର ମୋଦୀଙ୍କୁ ଦିଆଯାଇଛି। ଠିକ୍ ଅଛି, ତାପରେ ଲେଖା ହେଇଛି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ସମସ୍ତ ପୋର୍ଟଫୋଲିଓ ଯାହାକି କୌଣସି ମନ୍ତ୍ରୀଙ୍କୁ ବଣ୍ଟନ କରାଯାଏ ନାହିଁ। ଏହା କାହା ପାଖରେ ଥାଏ? ତାହେଲେ ଏସବୁ ଥାଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ତାପରେ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। କିଏ ଅଛନ୍ତି? ରାଜନାଥ ସିଂ। ତ ରାଜନାଥ ସିଂ ଅଛନ୍ତି ଆମ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ପ୍ରତିରକ୍ଷା ମନ୍ତ୍ରୀ। ଠିକ୍ ଅଛି, ଇମେଜ ବି ଦେଖନ୍ତୁ, ଏ ହେଉଛନ୍ତି ରାଜନାଥ ସିଂ। ଇଏ ଆମର କ'ଣ ଅଛନ୍ତି? ପ୍ରତିରକ୍ଷା ମନ୍ତ୍ରୀ। ତାପରେ ହେଉଛି Ministry of External Affair, Subrahmanyam Jaishankar. ତ ଫ୍ରେଣ୍ଡସ୍ ମନେ ରଖିବେ, Ministry of External Affair ବା ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ସୁବ୍ରମଣ୍ୟମ ଜୟଶଙ୍କର। ଠିକ୍ ଅଛି, ତାପରେ ଦେଖନ୍ତୁ ଲେଖା ହେଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର, ଆଉ ଗୋଟେ ଲେଖା ହେଇଛି Ministry of Cooperation। ଠିକ୍ ଅଛି, ତ ଏଠି ଲେଖା ହେଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଏବଂ ମିନିଷ୍ଟ୍ରି ଅଫ୍ କୋଅପରେସନ୍। କିଏ ଅଛନ୍ତି? ଅମିତ ଶାହା। ତ ଫ୍ରେଣ୍ଡସ୍ ମନେ ରଖିବେ, ଏବେ ଅମିତ ଶାହା ଆମ ଗୃହମନ୍ତ୍ରୀ ଅଛନ୍ତି ଏବଂ ତା ସହିତ କ'ଣ ଅଛନ୍ତି? ସହଯୋଗ ମନ୍ତ୍ରୀ ବା ମିନିଷ୍ଟ୍ରି ଅଫ୍ କୋଅପରେସନ୍। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କିଏ ଅଛନ୍ତି? ନିର୍ମଳା ସୀତାରମଣ। ଇମେଜ ଦେଖନ୍ତୁ, ଏ ହେଉଛନ୍ତି ନିର୍ମଳା ସୀତାରମଣ। ତାଙ୍କୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଏବଂ ମିନିଷ୍ଟ୍ରି ଅଫ୍ କୋଅପରେସନ୍ ଦିଆଯାଇଛି। ତ ଓଡ଼ିଆରେ କହିବାକୁ ଗଲେ ତ ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ନିର୍ମଳା ସୀତାରମଣ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ ଦେଖିବା। ତାପରେ ଲେଖା ହେଇଛି Ministry of Road Transport and Highway। କିଏ ଅଛନ୍ତି? ନୀତିନ ଗଡ଼କରୀ। ତ ଇମେଜ ଦେଖନ୍ତୁ, ଏ ହେଉଛନ୍ତି ନୀତିନ ଗଡ଼କରୀ ଏବଂ ୟାଙ୍କୁ ଏବେ ରୋଡ୍ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ ବା ଓଡ଼ିଆରେ କହିବାକୁ ଗଲେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ କିଏ ଅଛନ୍ତି ନା ନୀତିନ ଗଡ଼କରୀ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ ହେଉଛି Ministry of Commerce and Industry ଏବଂ ଅନ୍ୟଟି ହେଉଛି Ministry of Consumer Affair, Food and Public Distribution। କାହାକୁ ଦିଆଯାଇଛି? ପୀୟୁଷ ଗୋଏଲଙ୍କୁ ଦିଆଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ହଁ ସରି, ୟାଙ୍କୁ ଅନ୍ୟ ଗୋଟେ ମିନିଷ୍ଟ୍ରି ମଧ୍ୟ ଦିଆଯାଇଛି। କ'ଣ ଲେଖା ହେଇଛି? Ministry of textile. ତ ପୀୟୁଷ ଗୋଏଲଙ୍କୁ ତାହେଲେ କ'ଣ କ'ଣ ଦିଆଯାଇଛି? Commerce and Industry, Consumer Affair, Food and Public Distribution ଏବଂ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍। ତିନୋଟି ଡିପାର୍ଟମେଣ୍ଟ ଦିଆଯାଇଛି କାହାକୁ? ପୀୟୁଷ ଗୋଏଲଙ୍କୁ। ଏବଂ ଓଡ଼ିଆରେ କ'ଣ ହେଉଛି? ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ, ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରୀ ଏବଂ ବୟନ ମନ୍ତ୍ରୀ। ତିନୋଟି ଡିପାର୍ଟମେଣ୍ଟ କାହାକୁ ମିଳିଛି? ପୀୟୁଷ ଗୋଏଲଙ୍କୁ ମିଳିଛି। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଦେଖନ୍ତୁ Ministry of Women and Child Development। ସେ କିଏ ଅଛନ୍ତି? ସ୍ମୃତି ଇରାନୀ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇମେଜ ଦେଖନ୍ତୁ, ଏ ହେଉଛନ୍ତି ସ୍ମୃତି ଇରାନୀ ଏବଂ ଏ ଏବେ ଆମର Minister of Women and Child Development ବା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି ତାହେଲେ? ସ୍ମୃତି ଇରାନୀ। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର। କିଏ ଅଛନ୍ତି? ଅର୍ଜୁନ ମୁଣ୍ଡା। ଇମେଜ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛନ୍ତି ଅର୍ଜୁନ ମୁଣ୍ଡା ଏବଂ ଏ ଏବେ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର ବା ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି ଆମର। ଠିକ୍ ଅଛି, ତ ନେକ୍ସଟ ହେଉଛନ୍ତି Ministry of Law and Justice। କିଏ ଅଛନ୍ତି? କିରଣ ରିଜିଜୁ। ତ ଫ୍ରେଣ୍ଡ ଇମେଜ ଦେଖନ୍ତୁ, ଏ ହେଉଛନ୍ତି କିରଣ ରିଜିଜୁ ଏବଂ ସେ ଏବେ Ministry of Law and Justice ବା ଆଇନ ଓ ନ୍ୟାୟ ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବଂ Ministry of Skill Development and Entrepreneurship। କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ତ ଫ୍ରେଣ୍ଡ ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଏବେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବଂ Ministry of Skill Development and Entrepreneurship ଅଛନ୍ତି। ତ ଆମ ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ନେକ୍ସଟ ଦେଖିବେ। ତ ଫ୍ରେଣ୍ଡ ନେକ୍ସଟ ଦେଖନ୍ତୁ, Ministry of Agriculture and Farmer Welfare କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର। ତ ଫ୍ରେଣ୍ଡସ୍, ଇମେଜ ଦେଖନ୍ତୁ, ଏ ହେଉଛନ୍ତି ନରେନ୍ଦ୍ର ସିଂ ତୋମାର ଏବଂ ସେ ଏବେ Ministry of Agriculture and Farmer Welfare ବା ଏହାକୁ ଓଡ଼ିଆରେ କହିବାକୁ ଗଲେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ। କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି। ତ ନେକ୍ସଟ ହେଉଛନ୍ତି Ministry of Social Justice and Empowerment। କିଏ ଅଛନ୍ତି? ଡକ୍ଟର ବୀରେନ୍ଦ୍ର କୁମାର। ଠିକ୍ ଅଛି ଫ୍ରେଣ୍ଡ, ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର ଏବଂ ସେ ଏବେ ଆମର Ministry of Social Justice and ଏମ୍ପାୱାରମେଣ୍ଟର minister ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ତ ଓଡ଼ିଆରେ କହିବାକୁ ଗଲେ କ'ଣ? ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ। କିଏ ଅଛନ୍ତି? ବୀରେନ୍ଦ୍ର କୁମାର। ତ ଠିକ୍ ଅଛି ଫ୍ରେଣ୍ଡ, ନେକ୍ସଟ ଦେଖିବା। ତ Ministry of Health and Family Welfare ଏବଂ ଅନ୍ୟଟି ହେଉଛି କ'ଣ? Ministry of Chemical and Fertilization। କିଏ ଅଛନ୍ତି? ମନସୁଖ ମାଣ୍ଡଭିଆ। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଆମର Ministry of Health and Family Welfare ଏବଂ ମିନିଷ୍ଟ୍ରି ଅଫ୍ କେମିକାଲ ଫର୍ଟିଲାଇଜର କିଏ ଅଛନ୍ତି? ମନସୁଖ ମାଣ୍ଡଭିଆ। ତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ରସାୟନ ଏବଂ ସାର ମନ୍ତ୍ରୀ ତ କିଏ ଅଛନ୍ତି? ମନସୁଖ ମାଣ୍ଡଭିଆ। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ମନସୁଖ ମାଣ୍ଡଭିଆ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ହେଉଛି Ministry of Environment, Forest and Climate Change ଏବଂ ଅନ୍ୟଟି ହେଉଛି Ministry of Labour and Empowerment। କାହାକୁ ଦିଆଯାଇଛି? ଭୂପେନ୍ଦ୍ର ଯାଦବ। ତ ଆମ ଭୂପେନ୍ଦ୍ର ଯାଦବ ଜି ତ କ'ଣ ଅଛନ୍ତି? Ministry of Environment, Forest and Climate Change ଏବଂ Ministry of Labour and Empowerment। ତ ଏହାକୁ ଓଡ଼ିଆରେ କହିବାକୁ ଗଲେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଏବଂ ଶ୍ରମ ଏବଂ ରୋଜଗାର ମନ୍ତ୍ରୀ। କିଏ ଅଛନ୍ତି? ଭୂପେନ୍ଦ୍ର ଯାଦବ। ଠିକ୍ ଅଛି। ତାପରେ ହେଉଛି ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର। କିଏ ଅଛନ୍ତି? ମୁକ୍ତାର ଆବାସ ନକବି। ତ ଫ୍ରେଣ୍ଡ, ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ମୁକ୍ତାର ଆବାସ ନକବି ଏବଂ ସେ ଏବେ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର ବା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି Ministry of Heavy Industry and Public Enterprises। କିଏ ଅଛନ୍ତି? ମହେନ୍ଦ୍ରନାଥ ପାଣ୍ଡେ। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ମହେନ୍ଦ୍ରନାଥ ପାଣ୍ଡେ। ତ ସେ ଆମର ଏବେ Ministry of Heavy Industry and Public Enterprises ବା ଭାରୀ ଶିଳ୍ପ ଏବଂ ସାର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ। କିଏ ଅଛନ୍ତି? ମହେନ୍ଦ୍ରନାଥ ପାଣ୍ଡେ। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଦେଖିବା। ତ ଆମ ନେକ୍ସଟ ଲେଖା ହେଇଛି Ministry of Parliament Affair, sorry, Ministry of Parliament Affair। ତ ଆମ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଅନ୍ୟ ଲେଖା ହେଇଛି କ'ଣ? ମିନିଷ୍ଟ୍ରି ଅଫ୍ କୋଲ୍, କୋଇଲା ମନ୍ତ୍ରଣାଳୟ। ତ ଏ ଦୁଇଟି ମନ୍ତ୍ରଣାଳୟ କାହାକୁ ଦିଆଯାଇଛି? ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ପ୍ରହ୍ଲାଦ ଯୋଶୀ। ୟାଙ୍କୁ ବୋଧେ ତିନୋଟି ମନ୍ତ୍ରଣାଳୟ ଦିଆହେଇଥାଏ। ହଁ, ଠିକ୍। ତ ଦେଖନ୍ତୁ ଫ୍ରେଣ୍ଡ, ତ ଆମର ପ୍ରହ୍ଲାଦ ଯୋଶୀଙ୍କୁ କ'ଣ କ'ଣ ମନ୍ତ୍ରଣାଳୟ ଦିଆହେଇଛି? ଆମ Ministry of Parliament Affair, Ministry of Coal ଏବଂ ଅନ୍ୟଟି ହେଉଛି କ'ଣ? ମିନିଷ୍ଟ୍ରି ଅଫ୍ ମାଇନିଂ। ତିନୋଟି। ତ ତିନୋଟି ବିଭାଗ ଦିଆହେଇଛି କାହାକୁ? ପ୍ରହ୍ଲାଦ ଯୋଶୀଙ୍କୁ। ତ ଫ୍ରେଣ୍ଡ, ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ପ୍ରହ୍ଲାଦ ଯୋଶୀ। ୟାଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ, କୋଇଲା ମନ୍ତ୍ରଣାଳୟ ଏବଂ ଖଣି ମନ୍ତ୍ରଣାଳୟ, ଏ ତିନୋଟି ବିଭାଗ ଦିଆହେଇଛି ପ୍ରହ୍ଲାଦ ଯୋଶୀଙ୍କୁ। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ତ ଆମ ନେକ୍ସଟ ହେଉଛି ମିନିଷ୍ଟ୍ରି ଅଫ୍ ଜଳଶକ୍ତି। କିଏ ଅଛନ୍ତି? ଗଜେନ୍ଦ୍ର ସିଂ ଶେଖାୱତ। ତ ଇମେଜ ଦେଖନ୍ତୁ, ତ ଏ ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ ଏବଂ ସେ ଏବେ ଆମର ଜଳଶକ୍ତି ମନ୍ତ୍ରୀ ବା ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଅଛନ୍ତି। ଠିକ୍ ଅଛି। ତ ନେକ୍ସଟ ହେଉଛି Minister of Micro, Small and Medium Enterprises। ତ କିଏ ଅଛନ୍ତି? ନାରାୟଣ ତନୁ ରାଣେ। ତ ଏବେ ଆମ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ। କ'ଣ? ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କିଏ ଅଛନ୍ତି? ନାରାୟଣ ତନୁ ରାଣେ। ତ ୟାଙ୍କ ନାଁକୁ ଆପଣ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ହେଉଛି Ministry of Animal Husbandry, Dairy and Fisheries। ତ ଏବେ କିଏ ଅଛନ୍ତି? ପୁରୁଷୋତ୍ତମ ରୂପାଲା। ତ ଏବେ ଆମର ପଶୁପାଳନ, ଦୁଗ୍ଧ ଏବଂ ମତ୍ସ୍ୟ ମନ୍ତ୍ରୀ କିଏ ଅଛନ୍ତି? ପୁରୁଷୋତ୍ତମ ରୂପାଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି Ministry of Railway, Minister of Communication, ଆଉ ଗୋଟେ ହେଉଛି Ministry of Electronics and Information Technology। ତିନୋଟି ମିନିଷ୍ଟ୍ରି କ'ଣ କ'ଣ କହିଲା? ଗୋଟେ କହିଲା ମିନିଷ୍ଟ୍ରି ଅଫ୍ ରେଲୱେ, ତାପରେ ହେଉଛି ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ତାପରେ ହେଉଛି Ministry of and Information Technology। ଠିକ୍ ଅଛି। ତ ଏ ତିନୋଟି ଡିପାର୍ଟମେଣ୍ଟ କାହାକୁ ଦିଆଯାଇଛି? ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଛି। ତ ଏବେ ଆମର ଯଦି ମନେକର କ୍ୱେଶ୍ଚିନ୍ ଆସେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଆମ ରେଳ ମନ୍ତ୍ରୀ କିଏ ଅଛନ୍ତି, ତ ଆପଣ କ'ଣ କହିବେ? ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଠିକ୍ ଅଛି। ତାପରେ ଯଦି ମନେକର ପଚରାଯିବ ଯୋଗାଯୋଗ ମନ୍ତ୍ରୀ କିଏ ଅଛନ୍ତି, ତ ଆମର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ଠିକ୍ ଅଛି ଫ୍ରେଣ୍ଡ, ତ ନେକ୍ସଟ ଦେଖିବା। ତ ନେକ୍ସଟ କହୁଛି ମିନିଷ୍ଟ୍ରି ଅଫ୍ ପୋର୍ଟସ୍, ତାପରେ କହୁଛି ସିପିଂସ୍ ଆଣ୍ଡ ୱାଟରୱେ ବା ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରୀ କିଏ?
କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ଠିକ୍ ଅଛି ଫ୍ରେଣ୍ଡ, ତ ଇମେଜ ଦେଖନ୍ତୁ। ତ ଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ସେ ଏବେ ଆମର ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରୀ ଏବଂ ଆୟୁଷ ମନ୍ତ୍ରୀ। ଠିକ୍, ତ ୟାଙ୍କୁ ଦୁଇଟି ଡିପାର୍ଟମେଣ୍ଟ ଦିଆହେଇଛି। ଗୋଟେ ହେଉଛି ଆୟୁଷ ଡିପାର୍ଟମେଣ୍ଟ ଏବଂ ଅନ୍ୟଟି ହେଉଛି କ'ଣ ନା ପୋର୍ଟସ୍, ସିପିଂ ଏବଂ ୱାଟରୱେ। ଠିକ୍ ଅଛି ଫ୍ରେଣ୍ଡସ୍, ୟାଙ୍କ ନାଁକୁ ଆପଣ ମନେ ରଖନ୍ତୁ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ହେଉଛି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଏବଂ ଅନ୍ୟଟି ହେଉଛି Minister of Panchayat Raj. Minister of Rural Development ଏବଂ ମିନିଷ୍ଟର ଅଫ୍ ପଞ୍ଚାୟତ ରାଜ କାହାକୁ ଦିଆଯାଇଛି? ଗିରିରାଜ ସିଂଙ୍କୁ। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଆମର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ କିଏ ଅଛନ୍ତି? ଗିରିରାଜ ସିଂ। ତ ୟାଙ୍କୁ ବି ଆପଣ ମନେ ରଖନ୍ତୁ। ନେକ୍ସଟ ହେଉଛି Ministry of Civil Aviation. Ministry of Civil Aviation କିଏ ଅଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ। ଠିକ୍ ଅଛି ଫ୍ରେଣ୍ଡ, ତ ଇମେଜ ଦେଖନ୍ତୁ। ତ ଏ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସେ ଏବେ ଆମର ମିନିଷ୍ଟର ଅଫ୍ ସିଭିଲ୍ ଆଭିଏସନ୍ ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି, ତ ନେକ୍ସଟ ହେଉଛି ମିନିଷ୍ଟର ଅଫ୍ ଷ୍ଟିଲ୍। ତ ମିନିଷ୍ଟର ଅଫ୍ ଷ୍ଟିଲ୍ ବା ଇସ୍ପାତ ମନ୍ତ୍ରୀ କିଏ ଅଛନ୍ତି? ରାମଚନ୍ଦ୍ର ପ୍ରସାଦ ସିଂ। ଠିକ୍ ଅଛି ଫ୍ରେଣ୍ଡ, ତ ୟାଙ୍କୁ ମଧ୍ୟ ଆପଣ ଇମେଜ ଦେଖନ୍ତୁ। ତ ଏ ହେଉଛନ୍ତି ରାମଚନ୍ଦ୍ର ପ୍ରସାଦ ସିଂ ଏବଂ ୟାଙ୍କୁ ହିଁ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ବା ଇସ୍ପାତ ମନ୍ତ୍ରୀ ଭାବରେ କାର୍ଯ୍ୟଭାର ଦିଆଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ ଦେଖିବେ। ନେକ୍ସଟ ହେଉଛି Ministry of Food Processing Industry. ତ Ministry of Food Processing Industry କାହାକୁ ଦିଆଯାଇଛି? ପଶୁପତି କୁମାର ପାରସକୁ ଦିଆଯାଇଛି। ଠିକ୍ ଅଛି ଫ୍ରେଣ୍ଡ, ତ ୟାଙ୍କୁ ମଧ୍ୟ ଆପଣ ଇମେଜ ଦେଖନ୍ତୁ, ପଶୁପତି କୁମାର ପାରସ। ତ ୟାଙ୍କୁ କେଉଁ ବିଭାଗ ଦିଆଯାଇଛି? Ministry of Food Processing Industry ବା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ମିନିଷ୍ଟର ଅଫ୍ ପାୱାର ଏବଂ ଅନ୍ୟଟି ହେଉଛି କ'ଣ? Minister of New and Renewable Energy. ତ କାହାକୁ ଦିଆଯାଇଛି? ରାଜକୁମାର ସିଂ। ଠିକ୍ ଅଛି ଫ୍ରେଣ୍ଡ, ତ ଇମେଜ ଦେଖନ୍ତୁ। ତ ଏ ହେଉଛନ୍ତି ରାଜକୁମାର ସିଂ। ତ ୟାଙ୍କୁ ଏବେ ମିନିଷ୍ଟର ଅଫ୍ ପାୱାର ଏବଂ Minister of New and Renewable Energy ଦିଆଯାଇଛି। ତ ଏ ଦୁଇଟି ବିଭାଗ ଦିଆଯାଇଛି। ତ ରାଜକୁମାର ସିଂ ଆମ ଶକ୍ତି ମନ୍ତ୍ରୀ ଏବଂ ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ କିଏ ଅଛନ୍ତି ନା ରାଜକୁମାର ସିଂ। ଠିକ୍ ଅଛି, ତାପରେ ଦେଖିବା। ତ ନେକ୍ସଟ ହେଉଛି Minister of Petroleum and Natural Gas ଏବଂ ଅନ୍ୟଟି ହେଉଛି କ'ଣ? Minister of Housing and Urban Affair. ଠିକ୍ ଅଛି, ତ ଆମ ଦୁଇଟି ଡିପାର୍ଟମେଣ୍ଟ କାହାକୁ ଦିଆଯାଇଛି? ହରଦୀପ ସିଂ ପୁରୀ। ତ ଇମେଜ ଦେଖନ୍ତୁ। ତ ଏ ହେଉଛନ୍ତି ହରଦୀପ ସିଂ ପୁରୀ ଏବଂ ୟାଙ୍କୁ ଏବେ Minister of Petroleum and Natural Gas ଏବଂ ଅନ୍ୟଟି କ'ଣ? ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର। ଏ ଦୁଇଟି ମିନିଷ୍ଟ୍ରି କାହାକୁ ଦିଆଯାଇଛି? ହରଦୀପ ସିଂ ପୁରୀଙ୍କୁ ଦିଆଯାଇଛି। ତ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଏବଂ ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ହରଦୀପ ସିଂ ପୁରୀ। ଠିକ୍ ଅଛି, ତ ତାପରେ ଦେଖନ୍ତୁ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଲେଖାହେଇଛି Minister of Culture, Minister of Tourism, ଆଉ ଗୋଟେ ଲେଖାହେଇଛି କ'ଣ? Minister of Development of North Eastern Region. ଠିକ୍ ଅଛି ଫ୍ରେଣ୍ଡ, ତ ତିନୋଟି ବିଭାଗର ମିନିଷ୍ଟର କିଏ ଅଛନ୍ତି? କିଷାନ ରେଡ୍ଡି। ତ ଫ୍ରେଣ୍ଡ, ସଂସ୍କୃତି ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରୀ କାହାକୁ ଦିଆଯାଇଛି? କିଷାନ ରେଡ୍ଡିଙ୍କୁ ଦିଆଯାଇଛି। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ। ତାପରେ ହେଉଛି Minister of Information and Broadcasting ଏବଂ Minister of Youth Affair and Sport. ଠିକ୍ ଅଛି, ତ କାହାକୁ ଦିଆଯାଇଛି? ଅନୁରାଗ ଠାକୁରଙ୍କୁ ଦିଆଯାଇଛି। ତ ଇମେଜ ଦେଖନ୍ତୁ। ତ ଏ ହେଉଛନ୍ତି ଅନୁରାଗ ଠାକୁର ଏବଂ ୟାଙ୍କୁ ଏବେ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ଏବଂ ୟୁଥ୍ ଆଫେୟାର ଆଣ୍ଡ ସ୍ପୋର୍ଟର ମିନିଷ୍ଟର ରଖାଯାଇଛି। ଠିକ୍ ଅଛି ଫ୍ରେଣ୍ଡ, ତ ୟାଙ୍କୁ ଆପଣ ନିହାତି ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଏ ଥିଲେ ଆମର ମିନିଷ୍ଟର ଏବଂ ୟାଙ୍କୁ କେଉଁ ଡିପାର୍ଟମେଣ୍ଟ ମିନିଷ୍ଟର ଏବଂ ସେ ମିନିଷ୍ଟରମାନଙ୍କୁ କେଉଁ ମିନିଷ୍ଟ୍ରି ଦିଆହେଇଛି। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଫ୍ରେଣ୍ଡ ମିନିଷ୍ଟର ଏବଂ କେଉଁ ମିନିଷ୍ଟରଙ୍କୁ କେଉଁ ଡିପାର୍ଟମେଣ୍ଟ ବା କେଉଁ ବିଭାଗ ଦିଆଯାଇଛି ତା ଉପରେ ଡିସ୍କସନ୍। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.